ସତରେ ଲୋ ବୋଉ, ଆଜି କାହିଁ ତୋ କଥା ବହୁତ ମନେ ପଡ଼େ। ଜୀବନରେ ଯେତେବେଳେ ସଂଘର୍ଷ ମୋ ଜୀବନରେ ଆସିଛି, ସେତେବେଳେ ତୁ ତୋ ଜୀବନରେ କେତେ ସଂଘର୍ଷ କରୁଥିବୁ, ସେଇଟା ଆଜି ଅନୁଭବ କରିପାରୁଛି, ଜାଣିପାରୁଛି। ଆମେ ତିନି ଜଣ ଥିଲେ ମଧ୍ୟ ତୁ କେବେ ହେଲେ ଆମ ଉପରେ ରାଗୁନାହୁଁ। ଆମର ଖାଇବା ପିଇବା, ଲୁଗାପଟା ସଫା କରିବା, ପାଠ ପଢ଼ିବା ସବୁ କ୍ଷେତ୍ରରେ ବିନା ରାଗରେ, ବିନା ଦ୍ୱିଧାରେ ତୁ ଆମର ସବୁ ଅଳି ଅର୍ଦ୍ଦଳିକି ସହି ଆମକୁ ଛୋଟରୁ ବଡ଼ କରିଛୁ। ଆଜି ଆମେମାନେ ଭଲ ଜାଗାରେ ଅଛୁ, ଭଲରେ ଅଛୁ, ଖୁସିରେ ଅଛୁ, ଆଉ ସେଇଟା ତୋର ଆଶୀର୍ବାଦରୁ, ତୋର ଭଲ ପାଇବାରୁ। ଆଜି କାହିଁ ତୋ କଥା ମନେ ପଡ଼ୁଛି। ଇଚ୍ଛା ହୁଏ ତୋ ପାଖକୁ ଚାଲିଯିବା ପାଇଁ, ଅର୍ଥାତ୍ ଗାଁକୁ ଯାଇ ତୋ ପାଖରେ ସେଇ ଅଝଟ ପୁଅଟି ହେଇ ରହିବାକୁ, ତୋ ପାଖରୁ ଗୋଟେ ଗୋଟେ ଟଙ୍କା ମାଗି ନେଇ ଆଇସ୍କ୍ରିମ୍ ଖାଇବାକୁ, ତୋ ପାଖରୁ ବାପାଙ୍କୁ କହି ନୂଆ ନୂଆ ଡ୍ରେସ୍ ଆଣିବାକୁ ବହୁତ ଇଚ୍ଛା ହେଉଛି। ଆଜି ବହୁତ ପଇସା ରୋଜଗାର କରୁଛୁ, ଯେଉଁ ପଇସା ଅଛି, କିନ୍ତୁ ସେ ପଇସାରେ ନୂଆ ଡ୍ରେସ୍ କିଣିବା ପାଇଁ ଇଚ୍ଛା ନାହିଁ। ଇଚ୍ଛା ହୁଏ ତୋ କୋଳରେ ମୁଣ୍ଡ ରଖି ଶୋଇବାକୁ, ଯେମିତି ଜୀବନ ସବୁ ଦୁଃଖ କଷ୍ଟ ଦୂରେଇ ଯିବାକୁ। ସତରେ ଲୋ ବୋଉ, ବହୁତ ମନେ ପଡ଼ୁଛୁ।